ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ନେଇ ଆସିଛି ଗୋଟେ ନୂତନ ରେସିପି, ଯେଉଁଟାକି କଖାରୁ ଡଙ୍କରେ ତିଆରି। ଦେଖନ୍ତୁ, କଖାରୁ ଗଛର ଅଗ ଅଗ ଡଙ୍କ 10-12ଟା ମୁଁ ତାକୁ ଛିଡ଼େଇ ଆଣିଛି। ତାକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରିକିରି କାଟି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଲମ୍ବା ଲମ୍ବା ଖଣ୍ଡ ଧରି କାଟିବେ। ପତ୍ରକୁ ଚୁନେଇବା କିଛି ଦରକାର ନାହିଁ। ପତ୍ର ଫାଳ କି ଚାରି ଖଣ୍ଡ ହେଲେ ହେବ। ତା ଦେହରେ କେବଳ ଅଗ ଅଗ ପତ୍ର ଥିବ। ଏହିପରି ଭାବରେ ଯଦି କେଉଁଟା ବଡ଼ ପତ୍ର ରହିଯାଇଥିବ, ତାକୁ ଦୁଇ ଖଣ୍ଡ ହାତରେ କରିଦେବେ। ବାସ୍, ତାକୁ ରଖିଦେଲି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ପରିବା ନେଇଗଲି। ମୁଁ ଏଠାରେ ନେଇଯାଇଛି ଗୋଟେ ଆଳୁ, ଦୁଇଟା ସାରୁପୁଆ ଏବଂ ତିନିଟା ଜହ୍ନି। ସବୁଥିରୁ ଚୋପା ଛଡ଼େଇ ନେଇଯାଉଛି। ଏହିପରି ଭାବରେ ସବୁଥିରୁ ଚୋପା ଛଡ଼େଇ ନେଇଯିବେ। ଆପଣଙ୍କର ଯେତିକି ଅନୁସାରେ ପରିବା ନେବେ, ଯେତିକି ଦରକାର ସେତିକି ଅନୁସାରେ ପରିବା ନେଇଯିବେ। ଏହିପରି ଭାବରେ ସବୁ ପରିବା ଗୁଡ଼ିକ ଲମ୍ବା ଲମ୍ବା କରି କାଟିଦେବି। ତରକାରୀରେ ସବୁ ପରିବା ଗୁଡ଼ିକର କାଟିବା ଆକାର ସାଇଜ୍ ରହିଲେ ତରକାରୀଟା ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ସୁନ୍ଦର ଦେଖାହେବା ଜିନିଷ ତ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଡଙ୍କ ଗୁଡ଼ାକ ଲମ୍ବା ଲମ୍ବା ଅଛି ବୋଲିକି ମୁଁ ଏଗୁଡ଼ାକ ବି ଲମ୍ବା ଲମ୍ବା କରି କାଟି ନେଇଛି। ତା ସହିତ ନେଇଯାଇଛି ଗୋଟେ ଟମାଟର। ପ୍ରଥମେ ଗୋଟେ କଡ଼େଇ ବସାଇଦେଲି। ତା ଦେହରେ ଗୋଟେ ଚାମଚ ତେଲ ପକାଇ କଖାରୁ ଡଙ୍କ ଏବଂ ପତ୍ରକୁ ଧୋଇକି ଛାଣିକି ତାକୁ ଟିକେ ଭାଜି ନେଇଯିବି। ବର୍ତ୍ତମାନ ଏଥିରେ ଲୁଣ ଜମା ଦେବିନି, ସେଇଭଳି ଭାବରେ ତାକୁ ଭାଜି ନେଇଯିବି। ଦେଖନ୍ତୁ, ଧୀରେ ଧୀରେ ପତ୍ର ଗୁଡ଼ିକ ନରମ ହେଇଯିବ ଏବଂ ବହୁତ କମ୍ ହେଇଯିବ। ତେଲରେ ଏହିପରି ଭାଜିଦେଲେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏହିପରି ଭାବରେ ଥରେ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆପଣ ଜାଣିବେ। କଖାରୁ ଡଙ୍ଗର ରାଇତା ଖାଇଛନ୍ତି, କଖାରୁ ଡଙ୍କର ଭଜା ଖାଇଛନ୍ତି ଏବଂ ଏହିପରି ଭାବରେ ଥରେ ତରକାରୀ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବି ତା'ର ଡଙ୍କଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ଗ୍ୟାସଟାକୁ ଏଠି ଟିକେ ସ୍ଲୋ କରିଦେବି। ଗ୍ୟାସଟାକୁ ସ୍ଲୋ କରିଦେଇଛି। ପତ୍ର ଗୁଡ଼ାକ କିପରି ନରମ ହେଇ ଆସିଲାଣି ଦେଖନ୍ତୁ, ପୁରା ଶାଗ ଭାଜିଲା ଭଳିଆ ହେଇଗଲାଣି। ତେଲରେ ଭାଜି ହେଉଛି ଯେହେତୁ ବହୁତ ଟେଷ୍ଟି ଲାଗିବ। ତାକୁ ପୁଣି ଥରେ ଘୋଡ଼େଇ ଦେଲି ଡଙ୍କ ଗୁଡ଼ିକ ସିଝିବା ପାଇଁ। ଏଥର ତା ଦେହରେ ପକାଇଦେବି କାଟିକି ରଖିଥିବା ସମସ୍ତ ପରିବା, ସାରୁ, ଆଳୁ, ଜହ୍ନି ସବୁ। ତାରେ ଦେଇଦେଲି ଲୁଣ ଏବଂ ହଳଦୀ ଆବଶ୍ୟକ ଅନୁସାରେ। ଯେତିକି ପରିବା ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକରି ତାକୁ ଘୋଡ଼େଇ ଦେବି। ଏଠାରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିବାକୁ ପଡ଼ିବ। ମଝିରେ ମଝିରେ କାଢ଼ିକିରି ଚେକ୍ କରିବି, ନହେଲେ ପରିବା ସନ୍ତୁଳା ତଳୁ ପଡ଼ିଯିବ। ପାଣି ଦିଆହେଇନି, ତେଲ ମଧ୍ୟ ଦିଆହେଇନି। ଆଉ ଯେତିକି ତେଲ ଦିଆହେଇଥିଲା, କଖାରୁ ଡଙ୍କ ସେ ତେଲ ଟାଣି ନେଇଯାଇଛି। ତେଣୁ ୟା ଦେହରେ ଆଉ ଜମା ତେଲ ଦେଇନି। ବିନା ତେଲରେ ୟାକୁ ବର୍ତ୍ତମାନ ଭଲ ଭାବରେ ସନ୍ତୁଳି ନେଇଯିବି। ମଝିରେ ମଝିରେ କାଢ଼ିକିରି ଏପରି ଭାବରେ ଗୋଳେଇ ଦେଉଥିବି। ଏଇ ଗୋଳା ଦିହରେ ଯେପରି ପରିବାଟା ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଭଳି ଭାବରେ ଘୋଡ଼େଇ ଦେଉଛି। ବର୍ତ୍ତମାନ ୟା ପାଇଁ ବାଟିବାକୁ ଦରକାର। ଦେଖନ୍ତୁ, 8ଟା କାଜୁ ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି। ତାକୁ ଭଲକି ଗୋଟେ ଗ୍ରାଇଣ୍ଡରରେ ପେଷ୍ଟ କରିକି ନେଇ ଆସିବି। ପରିବା ସନ୍ତୁଳା ହେଇ ସିଝିଗଲାଣି, ଆଳୁ ଦେଖିଦେଲି। ବର୍ତ୍ତମାନ ତାକୁ କାଢ଼ି ନେଇଯିବି। କଢ଼େଇ ସଫା କରିଦେଲି, ତା ଦେହରେ ଗୋଟେ ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଏଥିରେ ଫୁଟଣ ଭାବରେ ଟିକେ ଦେଇଦେବି କଳା ଜିରା। କଳା ଜିରା ଫୁଟେଇ ଦେଇ ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିଦେବି। ସ୍ଲୋ ଫ୍ଲେମ୍ରେ ପିଆଜକୁ ଭାଜିବି ଲାଲ ହେବା ପର୍ଯ୍ୟନ୍ତ। ଆପଣ ମନେ ରଖନ୍ତୁ, ଯେତେବେଳେ ବି ମସଲା କଷିବେ, ଫ୍ଲେମ୍କୁ କେତେବେଳେ ହେଲେ ହାଇ କରିବେନି। ସବୁବେଳେ ସ୍ଲୋ ଫ୍ଲେମ୍ରେ ମସଲା କଷିଲେ ମସଲାର ଟେଷ୍ଟଟା ବହୁତ ସୁନ୍ଦର ହେଇଥାଏ। ପିଆଜ ଲାଲ ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଏଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ନ ପୋଡ଼ିବା ପାଇଁ ଟିକେ ପାଣି ଦେଇଦେବି, ଫଳରେ ଅଦା ରସୁଣ ଭଲ ଭାବରେ ତା ଦେହରେ କଷି ହେଇପାରିବ ଆଉ ତଳ ପୋଡ଼ିଯିବନି। ଯେହେତୁ ମୁଁ କମ୍ ତେଲ ୟୁଜ୍ କରୁଛି, ସେହେତୁ ଟିକେ ଏଠି ପାଣି ଦେବା ଦରକାର ପଡ଼ିଲା। ଆପଣ ଅଧିକ ତେଲ ପକାଇଲେ ପାଣି ଦେବାର ଆବଶ୍ୟକ ପଡ଼ିବନି।
ଦେଖନ୍ତୁ, ମସଲା କଷି ହେଇ ଆସିଲାଣି, ଅଦା ଗନ୍ଧ ଗଲାଣି। ମୁଁ ଏଠାରେ ଦେଇଦେବି ବାଟିକି ଆଣିଥିବା ମସଲା। ବାଟିକି ଆଣିଥିବା ମସଲା ଟିକକ ଦେଇଦେଲି। ତା ଦେହରେ ଟିକେ ଦେଇଦେଲି ପାଣି। ଟମାଟୋ କାଜୁ ଯେଉଁ ବାଟିଥିଲି ତାକୁ ଦେଇଦେଇଥିଲି। ଏଇଠାରେ ମୁଁ ଦେଇଦେବି କିଛି ଗୁଣ୍ଡ ମସଲା। ଦେଖନ୍ତୁ ମୁଁ କ'ଣ ସବୁ ଦେଉଛି। ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଲି। ତା ସହିତ ଦେଇଦେଲି ଧନିଆ ପାଉଡ଼ର ହାଫ୍ ଚାମଚ। ଏଠି କରି ମସଲା ଦେଇଦେଲି ଗୋଟେ ଚାମଚ। ଚିଲି ଫ୍ଲେକ୍ସ ଆପଣ ଯେତିକି ଖାଉଥିବେ କିମ୍ବା ଲଙ୍କାଗୁଣ୍ଡ ଯେତିକି ଖାଉଥିବେ ସେଇ ଅନୁସାରେ ଦେଇଦେବେ। ତା ସହିତ ହଳଦୀ ଏବଂ ଝୋଳ ଅନୁସାରେ ଲୁଣ ଦେଇଦେବେ। ପରିବାରେ ଲୁଣ ପକାଇଛି, ତେଣୁ ଏଠାରେ ଦେଖିକିରି କମ୍ ଲୁଣ ଦେବେ। ତାକୁ ବର୍ତ୍ତମାନ ମୁଁ କଷି ନେବି ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ। ଟମାଟର କଞ୍ଚାପଣ ଯିବ, କାଜୁ ବଟାର ମଧ୍ୟ କଞ୍ଚାପଣ ଯିବ, ସେଇ ହିସାବରେ ମୁଁ ବର୍ତ୍ତମାନ କଷି ନେଇଯିବି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଭାଜିକି କାଢ଼ିକି ରଖିଥିଲି ଯେଉଁ ପରିବା, ତାକୁ ବର୍ତ୍ତମାନ ଦେଇଦେଲି। ତାକୁ ଦେଇଦେଇ ତା ଦେହରେ ଟିକେ କଷି ନେଇଯିବି। ସେ ମସଲା ସହିତ ଏଗୁଡ଼ିକ ଟିକେ କଷି ନେବି। ପରିବା ଗୁଡ଼ିକ ସିଝିଥିଲା, ଆଉ ବେଶୀ ସିଝିବା ଦରକାର ନାହିଁ, କେବଳ ମସଲା ଟିକେ ତା ସହିତ ମିଶିବା ଦରକାର। ତେଣୁ ବର୍ତ୍ତମାନ ଫ୍ଲେମ୍କୁ ଲୋ ପୁରା କରିକି ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷି ନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଗଲେ ପରିବା ଏଇ ତଳ ଲାଗିଗଲାଣି, ମସଲା କଷା ହେଇଗଲାଣି। ଏଥିରେ ମୁଁ ଦେଇଦେବି ଆବଶ୍ୟକ ଅନୁସାରେ ପାଣି। ଦେଖନ୍ତୁ, ଗରମ ପାଣି ଦେଲେ ବହୁତ ଭଲ। ଯଦି ଗରମ ପାଣି କରିଥିବେ ତାହେଲେ ଦେଇଦେବେ, ତରକାରୀଟା ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଆପଣ ଯେତିକି ପରିମାଣରେ ଝୋଳ ରଖିବାକୁ ଚାହିଁବେ ତାଠୁ ଟିକେ ଅଧିକା ଦେବେ, କାରଣ ଆଳୁ ସାରୁ ଯେଉଁ ପଡ଼ିଛି ସେଗୁଡ଼ିକ ପାଣି ଟାଣି ନେବ, ତରକାରୀ ଥଣ୍ଡା ହେଲେ ବହୁତ ଶୁଖିଲା ହେଇଯିବ। ଦେଖନ୍ତୁ, ଏତିକି ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବି 2 ମିନିଟ୍ ପାଇଁ ଫୁଟିବାକୁ। ଆ ଭିତରେ 2 ମିନିଟ୍ ହେଇଗଲାଣି, ତରକାରୀ ଭଲ ଭାବରେ ଫୁଟିଲାଣି। ତେଣୁ ଏଠାରେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେବି। ଦେଖନ୍ତୁ, ଗ୍ୟାସ୍ ଟିକେ ଅଫ୍ କରିଦେଲି। ବର୍ତ୍ତମାନ ଦେଇଦେବି ଟିକେ ଗରମ ମସଲା ଗୁଣ୍ଡ। ଏଠାରେ ଗରମ ମସଲା ଟିକେ ଗୁଣ୍ଡ ଦେଇଦେବି। ଦେଇଦେଇକି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କିପରି ଲାଗିଲା। ଏହିପରି ଭାବରେ ଥରେ କରିକିରି ନୂଆ ରେସିପି କରିକିରି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ। ବର୍ତ୍ତମାନ ମୁଁ ସର୍ଭ କରୁଛି। ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏତିକି ପାଣି ଅଛି। ଆପଣ ଚାହିଁଲେ ପାଣି ଆଉ ବି ଝୋଳ ବି ଆଉ କମ୍ କରିପାରିବେ। Thank you for looking my channel.